ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ କଲେଜ ଟୁକା ବ୍ଲଗ୍ସ।
ଭାଇମାନେ, ଆପଣମାନେ ତ ଦେଖିଥିବେ କାଲି କଲେଜରେ ଆମେ ବହୁତ ମଜାମସ୍ତି କରିଥିଲୁ ଏବଂ ରାତିକି ଆସିକି ଭିଡ଼ିଓ ବି ଏଡ଼ିଟିଂ କରିକି ପୋଷ୍ଟ କଲାକୁ ଟିକେ ଲେଟ୍ ହେଇଯାଇଥିଲା। ତ କାଲି ରାତିରେ ପ୍ଲାନିଂ ହେଇଥିଲା ଯେ ଆଜି ପୁରୀ ବୁଲିବା ପାଇଁ ଯିବା ପାଇଁ। ତ ଆମେ ଏବେ ଘରୁ ତ ବାହାରି, ଘରୁ ବର୍ଷା ହେଇଥିଲା, କ୍ୟାମେରା ବି ବାହାର କରିପାରିନଥିଲୁ। ଏବେ ଆସିକି ସାକ୍ଷୀଗୋପାଳ ବ୍ରିଜ୍ ଉପରେ ଆମେ ସମସ୍ତେ ଏଠି ଅଛୁ, ଆଉ ଜଣେ ଭାଇ ଆମର ସେପଟେ ଅଛନ୍ତି। ତ ଏବେ ପୁରୀ ବୁଲିବା ପାଇଁ ଯାଉଛୁ ଆମେ। ଭାଇମାନେ, ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଯିବା ଏବେ।
ମାନେ ଆମେ ଏବେ ଚନ୍ଦନପୁର ଓଭରବ୍ରିଜ୍ ଉପରେ ପହଞ୍ଚି ସାରିଛୁ। ତ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ମାଳତୀ ପାଠପୁରଠି ହିଁ ପହଞ୍ଚି ସାରିଲୁଣୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପୁରୀର ବାଟ ବଙ୍ଗଳାଠି ପହଞ୍ଚି ସାରିଛୁ। ମାନେ ଫାଇନାଲି ଆମେ ପୁରୀର ଅଠର ନଳା ଜାଗାରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଇଏ ହେଉଛି ପୁରୀର ଅଠର ନଳା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ସି ବିଚ୍ରେ ପହଞ୍ଚି ଆସିଛୁ। ତ ଏବେ ମୋ ସାଙ୍ଗରେ ଅଛନ୍ତି ଆମର ମହେଶ ଭାଇ ଆଉ ଦୀପନ ଭାଇ। ଆଉ ଦୀପନ ଭାଇଙ୍କର ଜଣେ ସାଙ୍ଗ ଅଛନ୍ତି ନୂଆ ଭାଇ, ଆମେ ତାଙ୍କ ସହିତ ଆସିଛୁ ଏବେ। ନୂଆ ଭାଇ ଜଣେ ଦେଖା ହେଲା, ତାଙ୍କ ନାଁ ହେଉଛି ରଶ୍ମି ଭାଇ। ତ ଏବେ ଆମେ ଦେଖିବା ସି ବିଚ୍ରେ ଯିବା, ବହୁତ ସାରା ମସ୍ତି କରିବା। ତ ଯୋଉଟା ମସ୍ତି କରିବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟିଏ ଆଡ଼ୁ କାହା ମୁହଁରେ ଗୋଟେ ମାସ୍କ ପାଇବେ ମୋତେ କହିବେ, କାହା ପାଖରେ ଗୋଟିଏ ମାସ୍କ ନାହିଁ ଏଠି। କିନ୍ତୁ ଭଲସେ କୋଭିଡ଼ ନିୟମ ପାଳନ କରୁଛନ୍ତି ବାକି। ଏବେ ଫ୍ରେଣ୍ଡସ୍, ଆମର ମହେଶ ଭାଇ ବହୁତ ଏନ୍ଜୟ କରିବାରେ ବ୍ୟସ୍ତ, ଭାବିଛନ୍ତି କ'ଣ ଗାଧେଇବେ ବୋଲି ପ୍ଲାନିଂ ଅଛି। ତ ଦେଖାଯାଉ କ'ଣ ହେଉଛି। ଏ ଆଇଲା ଭାଇ, ଆରେ ଆଇଲା, ଆରେ ଭାଇ ଆସରେ ଆଇଲା ଆରେ। ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ସି ବିଚ୍ରେ କେତେ ଗହଳି। ଆପଣମାନେ ଟିକେ ଥରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ଗହଳି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଠି ସମୁଦ୍ରରୁ ବୁଲିବା ସରିଲା ଆମର ସିସୋରରୁ। ତ ଆମେ ଏବେ ଯିବୁ ଖାଇବା ପାଇଁ, ତ ଯାଉଛୁ, ଆପଣଙ୍କ ସହିତ ଦେଖିବୁ କ'ଣ କ'ଣ ଖାଇଲୁ, ସବୁ ସେୟାର କରିବୁ ଆପଣ।
ତ ଫାଇନାଲ୍ କେସ୍ ଭାଇମାନେ, ଏଠି ଦହିବରା ଖିଆ ସରିଯାଇଛି। ଆପଣମାନେ ଦେଖିପାରୁଥିବେ ବହୁତ ଜୋର ବର୍ଷା ବି ପକାଉଛି, ସବୁ ଚୁଟି ଫୁଟି ଓଦା ବି ହେଇଗଲାଣି, ଫୋନ୍ ବି ଏପଟେ ଓଦା ହେଇଗଲାଣି। ଭାଇ ଦେଖନ୍ତୁ, ଭାଇ ଆମର ବହୁତ ଲାଜ କରୁଛନ୍ତି। ଭାଇ ହାଇ କରିଦିଅ ଟିକେ। ତ ଫାଇନାଲ୍ ଭାଇମାନେ, ଆମେ ଏବେ ବାହାରିଲୁ, ଯିବୁ ମନ୍ଦିରକୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଲୋକେସନରେ ପହଞ୍ଚି ଯାଇଛୁ। ଜଣେ ଭାଇଙ୍କର ଏଠି ଗୋଟେ କାମ ଥିଲା, ଯେଉଁ ଆସିଲେ ଚିକୁନ ଭାଇ ନା, ତାଙ୍କର ସହିତ ଗୋଟେ କାମ ଥିଲା, ତ ସେ ଏବେ ଯାଇଛନ୍ତି। ତ ଆପଣ ଦେଖିପାରୁଥିବେ ପୁରାକୁ ପୁରା ଭିଗି ଯାଇଛି, ଦେଖିଦିଅନ୍ତୁ ଚୁଟି ବି ଦେଖନ୍ତୁ ଆପଣ, ପୁରାକୁ ପୁରା ଭିଗି ଯାଇଛି।
ତ ଭାଇମାନେ ଦେଖିପାରୁଥିବେ ଏତେ ଜୋରେ ବର୍ଷା ହେଇଛି କି ଏଠି 2 ଘଣ୍ଟା ଧରି ମାନେ ବଡ଼ ଦାଣ୍ଡ ପୁରା ବୁଡ଼ିକି ପୁରା ଆଣ୍ଠୁଏ ଲେଖା ପାଣି।
ଭାଇମାନେ ଦେଖିପାରୁଥିବେ ଆମେ 3 ଘଣ୍ଟା ବର୍ଷାରେ ଭିଜିଲା ପରେ ଆସିକି ଗାଡ଼ି ପାର୍କିଂ କରିଛୁ ଆମ ଶ୍ରୀମନ୍ଦିର ପାଖରେ। ଦେଖିପାରୁଥିବେ ଆମେ ପାର୍କିଂ ସ୍ଥାନରେ ଅଛୁ। ଏଠି ପଛଆଡ଼େ ଆମର ଶ୍ରୀମନ୍ଦିର। ତ ଏବେ ଆମେ ଯିବୁ ଲୋକେସନ୍ ମନ୍ଦିର ଆଗକୁ ଯିବୁ। ତେବେ ଚାଲନ୍ତୁ ଆମ ସହିତ ବନି ରୁହନ୍ତୁ, ମନ୍ଦିର ଆଗକୁ ଯିବା। ଦେଖିପାରୁଥିବେ ଭାଇମାନେ, ଆମେ ଏବେ ଯାଉଛୁ ପାର୍କିଂରୁ ଚାଲି ଚାଲିକି। କାହ୍ନା ଭାଇ ଆମର, ମହେଶ ଭାଇ ଦେଖିପାରୁଥିବେ ହାଫ୍ ପ୍ୟାଣ୍ଟ ପିନ୍ଧି ସାରିଲେଣି। 3 ଘଣ୍ଟା ବର୍ଷାରେ ଭିଜି ସାରିଲା ପରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଏବେ ଯାଉଛନ୍ତି। ତ ଦେଖିପାରୁଥିବେ ଆମର ଏଇ ସାଇଡ଼୍ରେ ଅଛି ଶ୍ରୀମନ୍ଦିର। ତ ଆମେ ଆଗକୁ ଆଗକୁ ଯାଉଛୁ। ତ ଦେଖନ୍ତୁ ଆଗକୁ। ଦେଖିପାରୁଥିବେ ଆପଣମାନେ ଆମ ମହେଶ ଭାଇ ବ୍ରାଉନ୍ ମୁଣ୍ଡେ ପ୍ରାଙ୍କ କରିବା ମୁଡ଼ରେ ଅଛନ୍ତି। ଖାଲି ବ୍ରାଉନ୍ ମୁଣ୍ଡେ ବ୍ରାଉନ୍ ମୁଣ୍ଡେ ହେଉଛନ୍ତି। ଭାଇ, ପୋଲିସ ଆଉ ତମକୁ ବ୍ରାଉନ୍ ମୁଣ୍ଡେ କରିଦବ। ଭାଇ, ଓ ଭାଇ, ଓ ଭାଇ, ଦେଖନ୍ତୁ ଏଠି କାହ୍ନା ଭାଇ ଆମର ଚାଲି ଚାଲି ଯାଉଛନ୍ତି। ମହେଶ ଭାଇ କିନ୍ତୁ ଆମର ପୁରା ସ୍ୱାଗରେ ଅଛନ୍ତି। ତାଙ୍କର ଯେଉଁ ସ୍ୱାଗ, ସେ ସ୍ୱାଗ ପୁରା ଅଲଗା ପ୍ରକାର ସ୍ୱାଗ ତାଙ୍କର।
ଫ୍ରେଣ୍ଡସ୍, ଫାଇନାଲି 3 ଘଣ୍ଟାର ବର୍ଷା ମାଡ଼ ଖାଇସାରିବା ପରେ ଏବେ ଅଲରେଡ଼ି ଆମର ଅନ୍ତିମ ଆମର ଯାତ୍ରା ଯେଉଁଠି ଥିଲା, ଆମେ ଅଲରେଡ଼ି ସେ ଜାଗାରେ ପହଞ୍ଚି ସାରିଛୁ।
ତ ଆପଣ ଦେଖିପାରୁଥିବେ ଏଠି ସବୁ ପୁରା ଓଦା ଅଲରେଡ଼ି। ତ ଦେଖନ୍ତୁ, ମହେଶ ଭାଇଙ୍କର ଗୋଟେ ପ୍ୟାଣ୍ଟ ଆଣିଥିଲେ, ବାକି ସେଇଟା ଭିଗିଲା, ପୁଣି ଗୋଟେ ହାଫ୍ ପ୍ୟାଣ୍ଟରେ ପିନ୍ଧି ବୁଲୁଛନ୍ତି, ଦେଖନ୍ତୁ ତାଙ୍କୁ। ତ ଆପଣ ଏଇଠି ଦେଖିପାରୁଥିବେ, ଭିତରୁ ତ ଆଲାଉ ନାହିଁ, ବାକି ଏଇଟା ଆପଣ ଦେଖେଇ ଦେଉଛି, ଦେଖନ୍ତୁ ଭ୍ୟୁଜଟା। ତ ଫ୍ରେଣ୍ଡସ୍, ଯେଉଁ ପର୍ଯ୍ୟନ୍ତ ଜଗାର ଡୋରି ନ ଲାଗିଛି ତ ଆପଣ ଆସିପାରିବେନି। 3 ଘଣ୍ଟାର ବର୍ଷାରେ ଆମେ ପୁରା ଭିଜି ଯାଇଥିଲୁ, ତଥାପି କେମିତି କ'ଣ କରିକି ଆମେ ଭାବୁଥିଲୁ ଯିବୁ ଭାରି। ତ ବାକି ନାଇଁ, ଆମ ମନକୁ ଲାଗିଲା କି ନାଇଁ, ଏତେ ବଡ଼ ଆଇଛି, ଯଦି ନ ବୁଲିକି ଯିବ ତ ଭାଇ କିଛି ଗୋଟେ ହେବନି ବାକି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଜଣେ ସବସ୍କ୍ରାଇବର ଜଣେ ଦିଦି ଥିଲେ, ତ ସିଏ ତାଙ୍କର ଆଗକୁ ଏକ୍ଜାମ୍ ଅଛି ନା, ତ ସେଥିପାଇଁ ସେ କହିଥିଲେ କି ଯଦି ଯିବ ବି ଜଗା ପାଖକୁ ତ ଦେନ୍ ମୋ ପାଇଁ କିଛି ପ୍ରାର୍ଥନା କରିବ। ତ ଆମେ ତାଙ୍କ ପାଇଁ କିଛି ପ୍ରାର୍ଥନା କରିବା। ଫ୍ରେଣ୍ଡସ୍, ଫାଇନାଲି ଏବେ ଗୋଟେ କଫି ଷ୍ଟଲ୍ ପାଖରେ ଆମେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଚାହୁଁଛି। ଦେଖନ୍ତୁ, ଭାଇ ହେରିକା ଗୋଟେ ବହୁତ ମଜ କରିକି ଏତେ ବର୍ଷାରେ ଭିଗିବା ପରେ ଏବେ କଫି ପିଇକି ଟିକେ ବି ବଢ଼ିଆ ଲାଗୁଛି।
ଭାଇମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲ୍ କରିବେ ସବସ୍କ୍ରାଇବ୍, ଭିଡ଼ିଓ କରିବେ ଲାଇକ୍ ଓ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।